ଏ ହଉଛି ମଢାପୋଡ଼ା ଶ୍ମଶାନ। ଆଉ ସେ ଶ୍ମଶାନର ରକ୍ଷକ ହଉଛି ମୁଁ, ଜାତିରେ ଚଣ୍ଡାଳ।
କିନ୍ତୁ ଏଠାରେ କାହିଁକି ସାନ୍ତେ?
ହରିଆ, ଆରେ ଦେଖିଲୁ ଦେଖିଲୁ, ମୋର ପୁଣି ଆଉ ଏ ବୟସ ଅଛି? ଆଜିଠାରୁ ଏ କାମ ତୁ କରିବୁ। କଣ ପାରିବୁ ତ ହରିଆ?
ହଁ ସାନ୍ତେ, ତୁମେ ମତେ ଋଣମୁକ୍ତ କରିଛ। ତୁମେ ଯାହା କହିବ ମୁଁ ସବୁ ପାରିବି ସାନ୍ତେ, କିନ୍ତୁ
ହେଲେ କିନ୍ତୁ କଣ ହରିଆ?
ଜାତିରେ କ୍ଷତ୍ରିୟ ଜନମ ମୋର, କିପରି ମୁଁ ଯିବି ତୁମ୍ଭର ପୁର?
ହରିଆ!
ନିଜେ ରନ୍ଧନ କରି ମୁଁ ଭକ୍ଷିବି, ଏତିକି ମିନତି ଆଶେ ରଖିବି।
ମୁଁ ତୋର ସବୁ କଥାରେ ରାଜି ରେ ହରିଆ, ସବୁ କଥାରେ ରାଜି। ଶୁଣ ହରିଆ, ଏଇ ଧମ ଠେଙ୍ଗା, ଏଇ ମୋର କମଳ, ଏଇଠି ଜଗିକି ରହିବୁ, ମଢା ପୋଡ଼ିବୁ, କଉଡ଼ି ରଖିବୁ, କାଣି କଉଡ଼ିଟିଏ କାହାକୁ ଛାଡ଼ିବୁ ନାହିଁ, ବୁଝିଲୁ? କାଣି କଉଡ଼ିଟିଏ।
ହେ ଲୀଳାମୟ ବିଶ୍ୱର ଠାକୁର, ଏହି କି ତୁମ ଲୀଳାର ଭିତର ପ୍ରସ୍ତର? ରାଜା ହୋଇ, ରାଜା ହୋଇ ସାଜିଛି ମୁଁ ଆଜି ଏ ସଂସାର ରକ୍ଷକ ଚଣ୍ଡାଳ। ସବୁ ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା, ସବୁ ତୁମର ଇଚ୍ଛା।
ହରିଆ ଭାଇ, ହରିଆ ଭାଇ, ତୁମେ ଏଠାରେ ଏକଲା କରି ବସି ମନ ଦୁଃଖ କରୁଛ ହରିଆ ଭାଇ। ମନ ଦୁଃଖ କର ନାହିଁ ହରିଆ ଭାଇ, ମାତ୍ର କର୍ମ କର, ଫଳକୁ ଆଶା କର ନାହିଁ ହରିଆ ଭାଇ। ଏ ସଂସାରଟା ହେଉଛି ଗୋଟେ ରଙ୍ଗମଞ୍ଚ। ଏଠାକୁ ସମସ୍ତେ ଆସନ୍ତି ନିଜ ନିଜର ଅଭିନୟ କରିବାକୁ, କିନ୍ତୁ ହରିଆ ଭାଇ, ସେ ଜାଣିନଥାଏ ତାହାର ପ୍ରବେଶ ଆଉ ପ୍ରସ୍ଥାନ। ଏଇ ହରି ଦେଖୁଛ ହରିଆ ଭାଇ, ଶ୍ମଶାନ କାନ୍ଥରେ ଛିଡ଼ା ହୋଇଥିବା ବୁଢ଼ା ବରଗଛଟିର ଓହଳ ଗୁଡ଼ିକ କିପରି ଓହଳିଛି ତଳକୁ ତଳକୁ, ଆଉ ସେ ବରଗଛ ମୂଳରେ ନିଆଁ କିପରି ଜଳୁଛି ହୁତୁ ହୁତୁ ହେଇ ହରିଆ ଭାଇ, ହୁତୁ ହୁତୁ ହେଇ। ଆସ ହରିଆ ଭାଇ, ମନ ଦୁଃଖ ନ କରି ଆଜିଠାରୁ ଏ ଶ୍ମଶାନରେ ଜଗିବ ଆଉ ଦେଖିବ ଏ ଦାରୁଣ ଦୃଶ୍ୟ ହରିଆ ଭାଇ, ଏ ଦାରୁଣ ଦୃଶ୍ୟ।
ତେବେ ଚାଲେ ଖୁଣ୍ଟି।
ହରିଆ ଭାଇ, ଆସ ହରିଆ ଭାଇ।
ଚାଲ।